ହ୍ୟାଲୋ, ଜୟ ଜଗନ୍ନାଥ। ଓଡ଼ିଆ ଷ୍ଟାରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବରଟି, ଲୁଚକାଳି ଖେଳୁଛି ଶୀତ, ପୁଣି ବଦଳୁଛି ପାଗ। ଆଜି କାଁ ଭାଁ ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା। ରବିବାରଠାରୁ ପୁଣି ବଢ଼ିବ ଥଣ୍ଡା। ରାଜ୍ୟରେ ପୁଣି ଥଣ୍ଡା ବଢ଼ିବା ସମ୍ଭାବନା ଅଛି। ରବିବାରରୁ ରାଜ୍ୟରେ ଫେରିବ ଶୀତ ଲହରୀ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ କମିପାରେ। ଏହା ପୂର୍ବରୁ ଶନିବାର ରାଜ୍ୟ କେତେକ ଜାଗାରେ ପାଗ ମେଘୁଆ ଓ କୋହଲା ରହିବା ସହ ହାଲୁକା ବର୍ଷା ସମ୍ଭାବନା। ପାଣିପାଗ ବିଭାଗ କହୁଛି, ଶନିବାର କେଉଁଝର, ମୟୂରଭଞ୍ଜରେ ହାଲୁକା ବର୍ଷା ହୋଇପାରେ। ଉପକୂଳ ଓଡ଼ିଶାରେ କୁହୁଡ଼ି ସମ୍ଭାବନା ଅଛି। ଆଜି ଦିନ ତାପମାତ୍ରା କମିବ ଓ ରାତି ତାପମାତ୍ରା ବଢ଼ିବ। ରବିବାରଠାରୁ ଥଣ୍ଡା ବଢ଼ିବ। ଉତ୍ତରରୁ ବହିବ ହାଲୁକା ପବନ। ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ପ୍ରକୋପ ଅଧିକ ରହିବ। ରବିବାର ରାତିରୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେଉଁଝର, କନ୍ଧମାଳ, କଳାହାଣ୍ଡି ଶୀତ ଲହରୀ ଅନୁଭୂତ ହେବ। ସୋମବାର ଶୀତ ଆହୁରି ବଢ଼ିବ। 10 ତାରିଖ ସକାଳ ପର୍ଯ୍ୟନ୍ତ ଥଣ୍ଡା ଲାଗି ରହିବ। ତାପରେ ଶୀତ ସାମାନ୍ୟ କମିବ। ପରବର୍ତ୍ତୀ ଖବର, ଫେବୃଆରୀରେ ପ୍ରତି ଶନିବାର କୋର୍ଟ ବନ୍ଦ ରହିବ। ଚଳିତ ମାସ ପ୍ରତି ଶନିବାର ହାଇକୋର୍ଟ, ଏହାର ରେଜିଷ୍ଟ୍ରି, ଅନ୍ୟାନ୍ୟ ନିମ୍ନ ଅଦାଲତ, ଟ୍ରିବ୍ୟୁନାଲ ଏବଂ ଏହାର କାର୍ଯ୍ୟାଳୟ ସବୁ ବନ୍ଦ ରହିବ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଶନିବାର ବନ୍ଦ ଘୋଷଣା କରିଥିଲା ବେଳେ ସେହି ଆଧାରରେ ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲଙ୍କ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଦ୍ୱିତୀୟ ପର୍ଯ୍ୟାୟରେ ଟିକାକରଣ ଆଗେଇ ଟିକାକରଣ। ଆଜିଠୁ ରାଜ୍ୟରେ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। ଏଥର ଟିକା ନେବା ପାଇଁ କରୋନା ଯୁଦ୍ଧରେ ସମ୍ମୁଖ ଭାଗରେ ରହିଥିବା ଲଢ଼ୁଥିବା ସରପଞ୍ଚ, ସମିତି ସଭ୍ୟ, ବ୍ଲକ, ତହସିଲ ଓ ପୌର କର୍ମଚାରୀ ଟିକା ନେଇ ଯେମିତି କାହାରି ମନରେ କୌଣସି ଦ୍ୱନ୍ଦ୍ୱ କିମ୍ବା ଭୟ ନ ରହେ, ସେଥିପାଇଁ ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦିନରେ ଉଚ୍ଚପଦସ୍ଥ ଅଧିକାରୀମାନେ ପ୍ରଥମେ ଟିକା ନେବାକୁ ପରାମର୍ଶ ଦିଆଯାଇଛି। ଅନ୍ୟମାନଙ୍କୁ ଉତ୍ସାହିତ କରିବା ପାଇଁ ଶୁକ୍ରବାର ଦିନ ଟିକା ନେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର। କରୋନାକୁ ମାତ ଦେବା ପାଇଁ ଏହି ଟିକା ସମ୍ପୂର୍ଣ୍ଣ ସୁରକ୍ଷିତ, ଏହାଦ୍ୱାରା ବାର୍ତ୍ତା ଦେଇଛନ୍ତି ଶ୍ରୀ ମହାପାତ୍ର। ଆଜି ଟିକା ନେବା ପୋଲିସ ମହାନିର୍ଦ୍ଦେଶକ ଅଭୟ, ସମସ୍ତ ଜିଲ୍ଲାପାଳ, ଏସ୍ପି ଓ ବରିଷ୍ଠ ପଦାଧିକାରୀ। ପରବର୍ତ୍ତୀ ଖବର, 7 ଓ 8ରେ ଭୁବନେଶ୍ୱର ବେଙ୍ଗାଲୁରୁ ପ୍ରଶାନ୍ତି ବିଶେଷ ଟ୍ରେନ୍ ଆଂଶିକ ବାତିଲ। ଚଳିତ ମାସ 7 ଏବଂ 8 ତାରିଖରେ ବେଙ୍ଗାଲୁରୁ ନିକଟସ୍ଥ ବୈୟାପାହାନାଲି ଷ୍ଟେସନରେ ନିରାପତ୍ତା ସମ୍ବନ୍ଧୀୟ ଆଧୁନିକୀକରଣ ନନ୍ ଇଣ୍ଟରଲକିଂ କାର୍ଯ୍ୟ ପାଇଁ ଭୁବନେଶ୍ୱର ଓ ବେଙ୍ଗାଲୁରୁ ମଧ୍ୟରେ ଚଳାଚଳ କରୁଥିବା ପ୍ରଶାନ୍ତି ବିଶେଷ ଟ୍ରେନ୍କୁ ବାତିଲ କରାଯିବ। ପୂର୍ବତଟ ରେଳପଥ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଚଳିତ ମାସ 6ରୁ 7 ତାରିଖ ଭୁବନେଶ୍ୱରରୁ ଛାଡ଼ୁଥିବା ଏହି ଭୁବନେଶ୍ୱର ବେଙ୍ଗାଲୁରୁ ପ୍ରଶାନ୍ତି ବିଶେଷ ଟ୍ରେନ୍ ଭୁବନେଶ୍ୱର ଏବଂ ସତ୍ୟସାଇ ପ୍ରଶାନ୍ତ ନିଲୟମ ଷ୍ଟେସନ ମଧ୍ୟରେ ଚଳାଚଳ କରିବ। ସତ୍ୟସାଇ ପ୍ରଶାନ୍ତ ନିଲୟମରୁ ବେଙ୍ଗାଲୁରୁ ପର୍ଯ୍ୟନ୍ତ ବାତିଲ ରହିବ। ପରବର୍ତ୍ତୀ ଖବର, ବର୍ଷ 2021-22ର ବର୍ଷର ବିଦ୍ୟୁତ ଦର ନିର୍ଦ୍ଧାରଣ ପାଇଁ ଶୁକ୍ରବାରଠାରୁ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଓଆରସିରେ ଶୁଣାଣି ଆରମ୍ଭ ହୋଇଛି। ଦୁଇ ବିଦ୍ୟୁତ ଉତ୍ପାଦନ ସଂସ୍ଥା ଓପିଜିସି ଓ ଓଏଚ୍ପିସି ଶୁଣାଣିରେ ଭାଗ ନେଇ ଟାରିଫ ବୃଦ୍ଧି ପାଇଁ ଯୁକ୍ତି ଉପସ୍ଥାପନା କରିଛି। ଓପିଜିସି 4 ପଇସା ବୃଦ୍ଧି ପାଇଁ ଦାବି କରିଥିବା ବେଳେ ଓଏଚ୍ପିସି ପାଖାପାଖି 2 ଟଙ୍କା 76 ପଇସା ଦାବି କରିଛି। ଓଏଚ୍ପିସି କହିଛି ଯେ ଚଳିତ ବର୍ଷ ସେ 5619.24 ମିଲିୟନ ୟୁନିଟ୍ ବିଦ୍ୟୁତ ଉତ୍ପାଦନ କରିବ। ଏଥିଲାଗି 535 କୋଟି 84 ଲକ୍ଷ ଟଙ୍କା ଆବଶ୍ୟକ। ଏହାକୁ ଟାରିଫ ଆକାରରେ ଆଦାୟ କରିବା ପାଇଁ ଓଏଚ୍ପିସି ଯୁକ୍ତି ବାଢ଼ିଛି। ୟୁନିଟ୍ ପିଛା ପାଖାପାଖି 4 ପଇସା ବୃଦ୍ଧି ପାଇଁ ଦାବି କରିଛି ଓଏଚ୍ପିସି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହତ୍ୟା ଧମକ ବଦଳରେ 5 କୋଟି ନେବାକୁ ଦାବି କଲା ଅଭିଯୁକ୍ତ, ଏବେ ହେଲା ଗିରଫ। 5 କୋଟି ବଦଳରେ ପ୍ରଧାନମନ୍ତ୍ରୀଙ୍କ ମୋଦିଙ୍କୁ ହତ୍ୟା ଧମକ। ପଣ୍ଡୁଚେରୀର ଜଣେ ବ୍ୟକ୍ତି ଫେସବୁକରେ ଏକ ପୋଷ୍ଟ ଲେଖି ଘୋଷଣା କରିଛନ୍ତି ଯେ ଯଦି କେହି ତାଙ୍କୁ 5 କୋଟି ଟଙ୍କା ଦିଅନ୍ତି, ତେବେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା କରିବ। ଏହି ପୋଷ୍ଟ ଶୀଘ୍ର ଭାଇରାଲ ହେବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏହି 43 ବର୍ଷୀୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଅଭିଯୁକ୍ତ ଜଣକ ବୃତ୍ତି ଅନୁଯାୟୀ ଜଣେ ରିଅଲ ଇଷ୍ଟେଟ୍ ବିଜନେସ୍। ପୁଡୁଚେରୀ ପୋଲିସର ସୂଚନା ଅନୁସାରେ ଅଭିଯୁକ୍ତ ନାଁ ସତ୍ୟାନନ୍ଦମ ବୋଲି ଜଣାପଡ଼ିଛି। ସେ ଅର୍ଜନକୁପମ ଗାଁର। ଗୁରୁବାର ଗିରଫ ହେବା ପରେ ତାଙ୍କୁ ସ୍ଥାନୀୟ କୋର୍ଟରେ ହାଜର କରାଯାଇଥିଲା, ଯାହା ତାଙ୍କୁ ନ୍ୟାୟିକ ହେଫାଜତରେ ଜେଲକୁ ପଠାଇ ଦିଆଯାଇଥିଲା। ପରବର୍ତ୍ତୀ ଖବର, ଆସନ୍ତା 8ରୁ ସ୍ୱତନ୍ତ୍ର ବିଦ୍ୟାଳୟରେ ନବମ ଓ ଏକାଦଶ ଶ୍ରେଣୀ ପାଠପଢ଼ା, ଖୋଲିବ ହଷ୍ଟେଲ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅଧୀନରେ ଥିବା ସ୍ୱତନ୍ତ୍ର ବିଦ୍ୟାଳୟରେ ନବମ ଓ ଏକାଦଶ ଶ୍ରେଣୀ ପିଲାଙ୍କ ପାଠପଢ଼ା 8ରୁ ଆରମ୍ଭ ହେବ। ଛାତ୍ରଛାତ୍ରୀଙ୍କ ରହିବା ପାଇଁ ହଷ୍ଟେଲ ମଧ୍ୟ ଖୋଲିବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କରାଯାଇଥିବା ଗାଇଡଲାଇନ ହିସାବରେ ପାଠପଢ଼ା ଚାଲିବ। ଏସ୍ଏସ୍ପିଇଡି ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟରେ ଅନ୍ୟ ସ୍କୁଲ ଭଳି 8 ତାରିଖ ସୋମବାର ସ୍ୱତନ୍ତ୍ର ବିଦ୍ୟାଳୟରେ ଭିନ୍ନକ୍ଷମ ପିଲାଙ୍କ କ୍ଲାସ ଆରମ୍ଭ ହେବ। ଏହା ପୂର୍ବରୁ ବାଲେଶ୍ୱର, କଟକ, ଗଞ୍ଜାମ, କଳାହାଣ୍ଡି, କୋରାପୁଟ, କେଉଁଝର, ପୁରୀ, କନ୍ଧମାଳ, ସୁନ୍ଦରଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାରେ ଥିବା 16ଟି ବିଦ୍ୟାଳୟ ଓ ଭୁବନେଶ୍ୱରରେ ଥିବା ଗୋଟିଏ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ସାନିଟାଇଜିଂ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଥମ ପର୍ଯ୍ୟାୟ ଟିକାକରଣ ସମାପ୍ତ ହୋଇଛି, ହେଲେ ସରକାରୀ ତାଲିକାରେ ଥିବା 1800 ସ୍ୱାସ୍ଥ୍ୟକର୍ମୀ ଏବେ ବି ନିଖୋଜ, ଟିକା ଭୟ ନା ଆଉ କିଛି? କୋଭିଡ ଭ୍ୟାକ୍ସିନର ପ୍ରଥମ ରାଉଣ୍ଡ ଶେଷ ହେବା ମାତ୍ରେ 1800ରୁ ଅଧିକ ସ୍ୱାସ୍ଥ୍ୟକର୍ମୀ ନିଖୋଜ ହୋଇଯାଇଥିଲେ। ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା 26,292 କର୍ମଚାରୀଙ୍କ ତଥ୍ୟ ସରକାରଙ୍କୁ ପଠାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କେବଳ 24,289 ସ୍ୱାସ୍ଥ୍ୟକର୍ମୀ ଚିହ୍ନଟ ହୋଇଛନ୍ତି। ଏହା ମଧ୍ୟ ଆଶଙ୍କା କରାଯାଉଛି, କୌଣସି ନା କୌଣସି ସ୍ଥାନରେ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ତାଲିକା ପ୍ରସ୍ତୁତ କରିବାରେ କିଛି ଭୁଲ ହୋଇଛି। କରୋନା ମହାମାରୀ ଟିକା ପ୍ରଥମେ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ନିକଟରେ ପ୍ରୟୋଗ କରାଯାଇଥିଲା। ସରକାର ସମସ୍ତ ଜିଲ୍ଲାରୁ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ତାଲିକା ମାଗିଥିଲେ। ଏଥର ସରକାର ଏବଂ ବେସରକାରୀ ଡାକ୍ତରଖାନା ସମସ୍ତ କର୍ମଚାରୀ ସାମିଲ ହୋଇଥିଲେ। ଜିଲ୍ଲାଙ୍କୁ ସରକାର ନିକଟରୁ ପଠାଯାଇଥିବା ତାଲିକାରେ 26,292 ସ୍ୱାସ୍ଥ୍ୟକର୍ମୀ ସାମିଲ ହୋଇଥିଲେ। ସଂଖ୍ୟା ଅନୁଯାୟୀ ଏ ଜିଲ୍ଲାକୁ ରାଜ୍ୟର ଶ୍ରେଷ୍ଠ 5 ଜିଲ୍ଲାର ଅନ୍ତର୍ଭୁକ୍ତ କରାଯାଇଥିଲା। କିନ୍ତୁ ଯେତେବେଳେ ଟିକାକରଣ ଆରମ୍ଭ ହେଲା, 1800ରୁ ଅଧିକ ସ୍ୱାସ୍ଥ୍ୟକର୍ମୀଙ୍କ ସୂଚନା ମିଳିନଥିଲା। ଟିକାକରଣ ପ୍ରଥମ ପର୍ଯ୍ୟାୟର ସମାପ୍ତ ହୋଇଛି ଏବଂ ଏପର୍ଯ୍ୟନ୍ତ 24,289 ସ୍ୱାସ୍ଥ୍ୟକର୍ମୀଙ୍କ ରେକର୍ଡ ଯାଞ୍ଚ କରାଯାଇଛି। ପରବର୍ତ୍ତୀ ଖବର, ପ୍ରତିରକ୍ଷା କ୍ଷମତାକୁ ବଢ଼ାଉଛି ପାକିସ୍ତାନ, ଚୀନଠାରୁ କିଣିବ 4ଟି ଯୁଦ୍ଧପୋତ ଓ 8ଟି ବୁଡ଼ାଜାହାଜ। ଭାରତୀୟ ନୌସେନାକୁ ଘେରିବା ପାଇଁ ପାକିସ୍ତାନ ଓ ଚୀନ ପରସ୍ପର ଭିତରେ ହାତ ମିଳାଉଛନ୍ତି। ଏଥିପାଇଁ ପାକିସ୍ତାନୀ ନୌସେନା ଆଧୁନିକରଣ ଓ ଏହାର କ୍ଷମତାକୁ ବଢ଼ାଇବାର ଚୀନ ସାହାଯ୍ୟ କରିବ। ପାକିସ୍ତାନୀ ନୌସେନା ମୁଖ୍ୟ ଶୁକ୍ରବାର କହିଛନ୍ତି ଯେ ନିଜର ନୌସେନାର ଆଧୁନିକରଣ ପାଇଁ ପାକିସ୍ତାନ ଚୀନଠାରୁ ଆଧୁନିକ ଫ୍ରିଗେଟ୍ ଯୁଦ୍ଧଜାହାଜ, 8ଟି ବୁଡ଼ାଜାହାଜ ସବମରିନ୍ କିଣିବ। ପାକିସ୍ତାନ ନୌସେନା ଆଧୁନିକ ରାଡାର ସିଷ୍ଟମ ଓ ଦୂରଗାମୀ ଗାଇଡେଡ୍ ମିସାଇଲ୍ ସୁସଜ୍ଜିତ 4ଟି ଫ୍ରିଗେଟ୍ କିଣିବା ପାଇଁ 2018ରେ ଚୀନ ସହିତ ଚୁକ୍ତି କରିଥିଲା। ଏଥିରେ ପ୍ରଥମ ଯୁଦ୍ଧପୋତ ଅଗଷ୍ଟ 2020ରେ ଲଞ୍ଚ କରାଯାଇଥିଲା। ସେହିଭଳି 29 ଜାନୁଆରୀରେ ଚୀନ ଦ୍ୱିତୀୟ ଫ୍ରିଗେଟ୍ ଲଞ୍ଚ କରିଥିଲା। ପରବର୍ତ୍ତୀ ଖବର, ନିମ୍ନ ଅଦାଲତଙ୍କ ଦ୍ୱାରା ଆଜୀବନ କାରାଦଣ୍ଡରେ ଦଣ୍ଡିତ ହୋଇଥିବା ଜଣେ ଆସାମୀକୁ ହାଇକୋର୍ଟ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ନିମ୍ନ ଅଦାଲତ କେବଳ ଆସାମୀର ଜମାନବନ୍ଦୀ ଆଧାରରେ ରାୟ ଦେଉଥିବାରୁ ହାଇକୋର୍ଟ ଏହି ଆଦେଶକୁ ରଦ୍ଦ କରିଦେଇଛନ୍ତି। ହାଇକୋର୍ଟଙ୍କ ଏହି ଆଦେଶ ଫଳରେ ଦୀର୍ଘ 14 ବର୍ଷ ଧରି ଜେଲ୍ ଜୀବନ ବିତାଇ ଆସୁଥିବା ଆସାମୀ ରେନତ ନାଗ ଓରଫ ଶ୍ୟାମସୁନ୍ଦର ଶେଷରେ ଜେଲରୁ ମୁକୁଳିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, କୃଷକଙ୍କ ଚକା ଜାମ୍, ଦିଲ୍ଲୀ ଏନସିଆରରେ 50,000 ସୁରକ୍ଷାକର୍ମୀ ମୁତୟନ, ଆଲର୍ଟରେ 12 ମେଟ୍ରୋ ଷ୍ଟେସନ। କୃଷି ଆଇନ ବିରୋଧରେ କୃଷକଙ୍କ ଦେଶବ୍ୟାପୀ ଆନ୍ଦୋଳନକୁ ଦେଖି ଦିଲ୍ଲୀ ଓ ଏନସିଆର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଦେଇଛି। ଗଣତନ୍ତ୍ର ଦିବସ ଅବସରରେ କୃଷକଙ୍କ ଟ୍ରାକ୍ଟର ରାଲି ବେଳେ ହିଂସାକାଣ୍ଡ ଘଟଣା ପରେ ପୋଲିସ ସତର୍କତା ରହିଛି। ଆଜି ମଧ୍ୟାହ୍ନ 12ଟାରୁ ନେଇ 3ଟା ପର୍ଯ୍ୟନ୍ତ କୃଷକ ସାରା ଦେଶର ଜାତୀୟ ରାଜପଥ ଓ ଷ୍ଟେଟ୍ ହାଇୱେରେ ଗାଡ଼ିର ଚକାଜାମ କରିବେ। ଦିଲ୍ଲୀ, ୟୁପି, ଉତ୍ତରାଖଣ୍ଡରେ ଏହି ଆନ୍ଦୋଳନର ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ପୋଲିସକୁ କୌଣସି ପ୍ରକାର ସ୍ଥିତିରୁ ରକ୍ଷା ପାଇବା ପାଇଁ ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 8ରୁ 13 ଯାଏଁ ଇଗ୍ନୁ ପରୀକ୍ଷା, 29,820 ପରୀକ୍ଷାର୍ଥୀ ଦେବେ ପରୀକ୍ଷା। ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ପକ୍ଷରୁ 2020ର ଟର୍ମ ଶେଷ ପରୀକ୍ଷା ଆସନ୍ତା 8 ତାରିଖରେ ଆରମ୍ଭ ହେବ। 13ରେ ପରୀକ୍ଷା ସରିବ। ଏଥିପାଇଁ 32ଟି କେନ୍ଦ୍ର କରାଯିବ। ସେଥିମଧ୍ୟରୁ 3ଟି ଜେଲ୍ ଚୌଦ୍ୱାର, ବ୍ରହ୍ମପୁର, ଭୁବନେଶ୍ୱର ପରୀକ୍ଷା କେନ୍ଦ୍ର ହେବ। ଏହି ଟର୍ମ ପରୀକ୍ଷାରେ 29,820 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। କୋଭିଡ ନିୟମ ଅନୁସାରେ ପରୀକ୍ଷା ପରିଚାଳନା ହେବ। ଏଥିପାଇଁ ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ଏସ୍.କେ. ତ୍ରିପାଠୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନାନା ପାଟୋଲଙ୍କ ଇସ୍ତଫା ପରେ ଚିନ୍ତାରେ ଶିବସେନା, କାହାକୁ ଦେବେ ବାଚସ୍ପତି ପଦ, କରୁଛି ଘନ ଘନ ବୈଠକ। ମହାରାଷ୍ଟ୍ର ବିଧାନସଭାର ବାଚସ୍ପତି ନାନା ପାଟୋଲେ ଗୁରୁବାର ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଏବେ ସେ ମହାରାଷ୍ଟ୍ର କଂଗ୍ରେସର କମିଟିର ଅଧ୍ୟକ୍ଷ ପଦରେ ନିଯୁକ୍ତ ହୋଇଛନ୍ତି। ନାନା ପାଟୋଲେଙ୍କର ଏଭଳି ନିଷ୍ପତ୍ତି ପରେ ଶିବସେନା ଚିନ୍ତାରେ ପଡ଼ିଯାଇଛି। ଶନିବାର ଶିବସେନାର ମୁଖପାତ୍ର ସାମ୍ନାରେ ଶରଦ ପାୱାରଙ୍କ ଦ୍ୱାରା ଏହି ମାମଲାରେ ଉଠାଯାଇଥିବା ପ୍ରଶ୍ନର ସହମତି ଜଣାଇ କହିଛନ୍ତି କି ବାଚସ୍ପତି ପଦ କଂଗ୍ରେସକୁ 5 ବର୍ଷ ପାଇଁ ଦିଆଯାଇଥିଲା, ନୁହେଁ କି ଏକ ବର୍ଷ ପାଇଁ। ଶିବସେନା ଓ ଏନସିପି ରାଜ୍ୟରେ ବଜେଟ୍ ଅଧିବେଶନ ଏକ ବର୍ଷ ପାଇଁ। ଶିବସେନା ଓ ଏନସିପି ରାଜ୍ୟରେ ବଜେଟ୍ ଅଧିବେଶନ ପୂର୍ବରୁ ବାଚସ୍ପତି ପଦ ପାଇଁ ନୂଆ ମୁହଁ ଖୋଜିବା ଚିନ୍ତାରେ ଅଛନ୍ତି। ପରବର୍ତ୍ତୀ ଖବର, ଝରାଫୁଲ ଡେଥ୍ ମିଷ୍ଟ୍ରି, ରାକେଶଙ୍କ ମୋବାଇଲକୁ ନେଇ ବାଉଳା ପୋଲିସ। ବହୁଚର୍ଚ୍ଚିତ ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀ ଝରାଫୁଲ ନାୟକଙ୍କ ମୃତ୍ୟୁ ଘଟଣାର ରହସ୍ୟ ଫିଟିନି, କିନ୍ତୁ ମାମଲାରେ ସମ୍ପୃକ୍ତ କିଛି ଠୋସ୍ ପ୍ରମାଣ ଯାଜପୁର କୁଆଖିଆ ପୋଲିସର ହସ୍ତଗତ ହୋଇଛି। ପୁରୁଷ ବନ୍ଧୁ ରାକେଶ ସ୍ୱାଇଁ ତଥ୍ୟ ମୁତାବକ ତାର ମୋବାଇଲ ଓ ପ୍ୟାଣ୍ଟ ସାର୍ଟ ଜବତ କରିଛି ପୋଲିସ, ଯାହାକି ପୋଲିସର ତଦନ୍ତରେ ଢେର ସହାୟକ ହେବ ବୋଲି ପୋଲିସ କହିଛି। ଅନ୍ୟପଟେ ପୋଲିସର ହାତରେ ସବୁ ପ୍ରମାଣ ଲାଗିସାରିଥିବା ବେଳେ ସମ୍ପୂର୍ଣ୍ଣ ତଥ୍ୟର ବିବରଣୀ ପ୍ରସ୍ତୁତ କରିବା ପାଇଁ ପୋଲିସ ରାକେଶର ସହଯୋଗର ଧରାପଡ଼ିବାକୁ ଅପେକ୍ଷା କରିଛି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ତାକୁ ଧରିବା ପାଇଁ ପୋଲିସ ଅଭିଯାନ ଜାରି ରଖିଛି। ପରବର୍ତ୍ତୀ ଖବର, ଭାରତରେ ହେବ ୱାର୍ଲଡ କ୍ଲାସ୍ ନ୍ୟାୟିକ ବ୍ୟବସ୍ଥା, ପ୍ରଧାନମନ୍ତ୍ରୀ ମୋଦି କଲେ ଏମିତି କିଛି ଘୋଷଣା। ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟ ହାଇକୋର୍ଟରେ ହୀରକ ଜୟନ୍ତୀ କାର୍ଯ୍ୟକୁ ସମ୍ବୋଧିତ କରିଛନ୍ତି। ଏହି ବିଶେଷ ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦି ଏକ ଡାକ ଷ୍ଟାମ୍ପ ମଧ୍ୟ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଗୁଜରାଟ ହାଇକୋର୍ଟ ହୀରକ ଜୟନ୍ତୀ ଅବସରରେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ଗୁଜରାଟ ହାଇକୋର୍ଟ ସତ୍ୟ ଏବଂ ନ୍ୟାୟ ପାଇଁ କାର୍ଯ୍ୟ କରୁଛନ୍ତି, ଯାହା ଭାରତୀୟ ନ୍ୟାୟ ବ୍ୟବସ୍ଥା ଓ ଗଣତନ୍ତ୍ରକୁ ମଜବୁତ କରିଛି। ପରବର୍ତ୍ତୀ ଖବର, ପୁଣି ଗ୍ରାହକଙ୍କୁ କନ୍ଦାଇବ ପିଆଜ, ନିଜ ପୁରୁଣା ଦରକୁ ଛୁଇଁବାକୁ ଉଠୁଛି ଗ୍ରାଫ, 5 ଦିନରେ ବଢ଼ିଲାଣି 2 ଗୁଣ ଦାମ। ମଣ୍ଡିରୁ ନୂଆ ଆଳୁ ପିଆଜ ଆସିବା ପରେ ଲାଗୁଥିଲା କି ଲୋକଙ୍କ ମହଙ୍ଗାରୁ ମିଳିବ ମୁକ୍ତି, ହେଲେ ଏପରି ହେବା ଦେଖାଯାଉନାହିଁ। ଆଳୁ ତ ନିଜ ଔକାତରୁ ଚାଲି ଆସିଛି। 50 ଟଙ୍କାରେ ବିକ୍ରି ହେଉଥିବା ଆଳୁକୁ ବର୍ତ୍ତମାନ 10ରୁ 15 ଟଙ୍କାରେ ବିକ୍ରି କରାଯାଉଛି। କିନ୍ତୁ ଗତ 5 ଦିନ ମଧ୍ୟରେ ପିଆଜ ମୂଲ୍ୟ 20 ଟଙ୍କା ବୃଦ୍ଧି ପାଇଛି। ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟର ୱେବସାଇଟରେ ଦିଆଯାଇଥିବା ତଥ୍ୟ ଅନୁଯାୟୀ ଫେବୃଆରୀ 11 ତୁଳନାରେ ଜୟପୁରରେ ପିଆଜ 25ରୁ 45 ଟଙ୍କାକୁ ବୃଦ୍ଧି ପାଇଛି। ଏହି ପରିପ୍ରେକ୍ଷୀରେ ପିଆଜର ହାର କିଲୋଗ୍ରାମ 15 ଟଙ୍କା ବୃଦ୍ଧି ପାଇଛି। ଏହା ବ୍ୟତୀତ ଦେଶର ଅନେକ ସହରରେ ମୁମ୍ବାଇ, ଦିଲ୍ଲୀ, ମୁଜାଫରପୁରରେ ପିଆଜ ମୂଲ୍ୟ ଏହି 5 ଦିନରେ 1 ଟଙ୍କାରୁ 20 ଟଙ୍କାକୁ ବୃଦ୍ଧି ପାଇଛି। ତେବେ ରାଇଗଞ୍ଜ, ଇମ୍ଫାଲ, ଶ୍ରୀନଗର, ନାଗପୁର ଏବଂ କାନପୁର ଭଳି ସହରରେ ପିଆଜ ମଧ୍ୟ 1 ଟଙ୍କାରୁ 10 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇଛି।